ସମସ୍ତଙ୍କୁ ମୋର ରବୀନ୍ଦ୍ର ଏଜୁକେସନ୍ 123କୁ welcome, ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4 ଗ ବିଭାଗର ଉଦାହରଣ 9ଟେ ପଢ଼ିବା, ଯେଉଁଟାକି ପରୀକ୍ଷା HSC examination, test examination ପାଇଁ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ଟି ହେଉଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ sine B plus C by 2 is equal to cos A by 2। କ'ଣ କହୁଛି? ତ୍ରିଭୁଜ ଏବିସି, ABC ଏକ ତ୍ରିଭୁଜ। ABC ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 100 ଡିଗ୍ରୀ। ତାହେଲେ ABC ତ୍ରିଭୁଜରେ ବା ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଏଠି କୋଣ ଚିହ୍ନ ଆମେ ଦେଇଛେ, ସେଠି କୋଣ ଚିହ୍ନ ଦେଇନି। That implies A plus B, B plus C ଦେଇଛି, ବି ପ୍ଲସ୍ ସି ବାହାର କରିଦେବା। That implies ଏମିତି ଲେଖିପାରିବା, A plus B plus C is equal to 180 degree. ତାହେଲେ ବି ପ୍ଲସ୍ ସି କେତେ ହେବ? 100 ଡିଗ୍ରୀ। ଏଇଟା ସେପଟୁ ପଳେଇବ, ମାଇନସ୍ ଏ, ପ୍ଲସ୍ ଅଛି, minus A। That implies B plus C by 2 କେତେ ହେବ? 100 degree minus A by 2। ତାହେଲେ 180 degree by 2 minus A by 2 is equal to 90 degree minus A by 2। ତାହେଲେ ବି ପ୍ଲସ୍ ସିର ମୂଲ୍ୟ ହେଲା 90 degree minus A by 2। ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି? LHS sine B plus C by 2 ଏହା ଦେଇଛି। ଆମେ ତାକୁ ଲେଖିପାରିବା sine B plus C by 2 ଜାଗାରେ କେତେ ଲେଖିପାରିବା? 90 degree minus A by 2 is equal to sine 90 degree minus theta। ସୂତ୍ର କ'ଣ? Cos theta is equal to cos theta ମୂଲ୍ୟ କେତେ? ଏଇଟା ଏ ବାଇ 2। ଯେହେତୁ sine 90 degree minus theta is equal to cos theta, ତାହେଲେ cos A by 2 ହେଇଗଲା। RHS proof। ସବୁବେଳେ ଯେଉଁ ସୂତ୍ରଟା ପକାଉଥିବେ, ସେଟା ଯେହେତୁ କରିକି ଲେଖୁଥିବେ, ଲେଖିବା ନିହାତି ଦରକାର। ତାହେଲେ ଆମେ କେଉଁ ସୂତ୍ରଟା ପ୍ରୟୋଗ କଲା ପରେ ଜାଣିପାରିବା। ସେଥିପାଇଁ ନମ୍ବର ଠିକ୍ ନମ୍ବର ମିଳିବ। 5 ନମ୍ବର ଥିଲେ 5 ନମ୍ବର ମିଳିବ, 3 ନମ୍ବର ଥିଲେ 3 ନମ୍ବର ମିଳିବ। ତାହେଲେ ତ୍ରିଭୁଜ ଏବିସିରେ ପ୍ରମାଣ କର। ତ୍ରିଭୁଜ ଏବିସି ଦେଇଛି ମାନେ ତିନି କୋଣ ସମଷ୍ଟି 100 ଡିଗ୍ରୀ। ତାହେଲେ A plus B plus C ହେଉଛି 100 degree. B plus C ଦେଇଛି ଏଠି 100 degree minus A, B plus C by 2 100 degree minus A by 2। ତାକୁ ଦୁଇ ଭାଗ, 100 by 2 minus A by 2, 100 ସୁବିଧାରେ 90 by 90 minus A by 2। ତାହେଲେ B plus C by 2 ହେଲା 90 degree minus A by 2। LHS ଲେଖିଲ, sine B plus C by 2 ଲେଖିଲ, is equal sine B plus C by 2 ଜାଗାରେ ପକାଇଦେଲେ ଏ ମୂଲ୍ୟଟା 90 degree minus A by 2। Sine 90 minus ଏଟା ହେଉଛି କସ୍ ଥିଟା, ଏଟାକୁ ଥିଟା ଭାବିଦେବା, ଟୋଟାଲଟାକୁ ଥିଟା ଭାବିଦେବା। ତାହେଲେ ସାଇନ୍ 90 ମାଇନସ୍ ଏଟା cos theta, cos A by 2 ଆସିଗଲା, cos A by 2। RHS proof, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା। ତେଣୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମର ସେଇ 4 ଏର ଚାପ୍ଟର 12, 13, 14, 15, 16, 14, 15 ଆଉ ଉଦାହରଣ 9, ଏଇଟା ଇମ୍ପୋର୍ଟାଣ୍ଟ, ଏକା ଭଳିଆ ଗଣିତ। ଏ ଭିତରୁ ଗୋଟେ ସବୁବେଳେ ପଡ଼ୁଛି। Thank you.